ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ବର୍ଷା_ତାଣ୍ଡବ। କେ-ବଲାଙ୍ଗ ଥାନା ଶୋୟେମ୍ବା ବ୍ରିଜ ଉପରେ ଚାଲିଲା 2 ଫୁଟ୍ର ବର୍ଷା ଜଳ। ଫଳରେ ସୋୟେମ୍ବା ପଞ୍ଚାୟତରୁ ରେଲହାତୁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ପ୍ରଖର ସ୍ରୋତ ଥିବାରୁ ଲୋକଙ୍କୁ ଯିବା ଆସିବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସୁନୀଲ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁନୀଲ, ଯେହେତୁ ବ୍ରିଜ ଉପରେ 2 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଚାଲୁଛି, କଣ ପରିସ୍ଥିତି ରହିଛି? ନିହାତି ଭାବରେ ଯୋଗାଯୋଗ ତ ବିଚ୍ଛିନ୍ନ ହୋଇଥିବ, ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ ପ୍ରଶାସନିକ ଅଧିକାରୀଙ୍କର କଣ ପ୍ରତିକ୍ରିୟା ଆସୁଛି?
ବିଲକୁଲ ଦେଖନ୍ତୁ ମନ୍ଦାକିନୀ, ଆଜି ଯାହା ସକାଳୁ ଅପଡେଟ୍ ରହିଛି, ଯଦିଓ ସକାଳ ସମୟରୁ ଯାହା କହିପାରିବା ଆମେ ଯୋଉ ରହିଛି ପୂର୍ବ ରାତ୍ରିରୁ କୋଉଠି ନା କୋଉଠି ବର୍ଷା କମିଛି ଏବଂ ବର୍ଷା କମିବା ଫଳରେ ଯୋଉ ବ୍ରିଜ ଉପରେ ଯୋଉ ରହିଛି, ଯୋଉ ସୋୟେମ୍ବା ଯୋଉ ବ୍ରିଜ ରହିଛି ଏବଂ ରେଲହାତକୁ ସଂଯୋଗ କରୁଥିବା ଏଇ ଯୋଉ ମୁଖ୍ୟ ରାସ୍ତା ରହିଛି, ଏଇ ବ୍ରିଜ ଉପରେ ପାଣି 1 ଫୁଟରୁ ଯୋଉ ରହିଥିଲା 2 ଫୁଟ ରହିଥିଲା, କୋଉଠି ନା କୋଉଠି ପାଣି ମଧ୍ୟ କମିଛି। ଯେହେତୁ ବର୍ଷା ଜଳ ପ୍ରଭାବ ଧୀରେ ଧୀରେ କମିଛି ଏବଂ ପାଣି ମଧ୍ୟ କମିଛି। ଯଦିଓ ଏବେ ବି ସେ ଯୋଉ ବ୍ରିଜ ରହିଛି, ସେ ଯୋଉ ବ୍ରିଜ ଉପରେ ପାଣି ଏବେ ବି ପ୍ରଖର ସ୍ରୋତରେ ଯିବା ଆସିବା କରୁଛି। ଏବେ ବି ପ୍ରଶାସନ ତରଫରୁ ସେ ବ୍ରିଜ ଉପରେ ଯିବା ପାଇଁ ଏବଂ ଯିବା ଆସିବା ପାଇଁ ବାରଣ ମଧ୍ୟ କରାଯାଇଛି। ଅପରପକ୍ଷରେ ଦେଖନ୍ତୁ, ଯୋଉ ସୋୟେମ୍ବା ପଞ୍ଚାୟତ ରହିଛି ଏବଂ ରେଲହାତୁ ପଞ୍ଚାୟତ ରହିଛି, ଏମାନେ ଯଦି ବାହାରକୁ ଆସନ୍ତି ତ ସେଇ ବ୍ରିଜ ଦେଇ ସେମାନେ ଆସିବାକୁ ପଡିଥାଏ ଏବଂ ଅପରପକ୍ଷରେ ସେଇ ବ୍ରିଜ ଦେଇ ସେମାନେ ମୁଖ୍ୟ ବଜାରକୁ ଆସିଥାନ୍ତି ଏବଂ ବ୍ଲକ ଆସିଥାନ୍ତି, ତହସିଲ ଆସିଥାନ୍ତି ଏବଂ ମେଡିକାଲ ମଧ୍ୟ ଆସିଥାନ୍ତି। ଅପରପକ୍ଷରେ ଯୋଉ 2 ଦିନ ହେଲା ଯୋଉ ଲଗାତାର ବର୍ଷା ଲାଗି ରହିଛି, ଲାଗି ରହିବା ଫଳରେ ସେଇ ଯୋଉ ରହିଛି ଯୋଉ କୁରାଢି ନାଳ ରହିଛି, ସେ ନାଳ ଫୁଲିଛି ଏବଂ ଫୁଲିବା ଫଳରେ ଯୋଉ ବ୍ରିଜ ରହିଛି, ବ୍ରିଜ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଥିଲା ଏବଂ ବୁଡିବା ଫଳରେ ଯୋଗାଯୋଗ ଯୋଉ ରହିଛି ଦୁଇଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥିଲା। ଯଦିଓ ସକାଳୁ ପାଣି ଟିକେ କମିଛି, ଆମେ କହିପାରିବା, ଆଶା ମଧ୍ୟ ରଖିପାରିବା, ଯଦି ଆଉ ବର୍ଷା ନ ହୁଏ ତାହେଲେ ଧୀରେ ଧୀରେ ପାଣିର ସ୍ରୋତ କମିବ ଏବଂ ବ୍ରିଜ ଉପରୁ ପାଣି ମଧ୍ୟ ଖସିବ। ଅପରପକ୍ଷରେ ଏବେ ବି ଯେହେତୁ ବିପଦ ସଂକେତ ରହିଛି, ତାକୁ ନେଇକରି ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ସେ ବ୍ରିଜ ଉପରେ ଯିବା ଆସିବା ପାଇଁ। ମନ୍ଦାକିନୀ।
ନିହାତି ଭାବରେ ସୁନୀଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦିଓ ବର୍ଷା ପରିମାଣ ଟିକେ କମିଛି, ସେଥିପାଇଁ ବ୍ରିଜରେ ଯେଉଁ ପାଣି ବର୍ତ୍ତମାନ ଚାଲୁଥିଲା ତାହା ବି କମିଛି, କିନ୍ତୁ ବର୍ଷା ପରିମାଣ ଯଦି ବଢୁଛି ତେବେ ବ୍ରିଜ ଉପରେ ମଧ୍ୟ ଜଳସ୍ତର ହୁଏତ ଆହୁରି ବଢିପାରେ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ନଜର ରଖିଥାନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।